ଆପଣଙ୍କୁ ମୁଣ୍ଡବିନ୍ଧା କିମ୍ବା ଆଖିକୁ ଠିକ୍ ସମୟରେ ଦେଖାଯାଉନି କି? ତେବେ ଏହାକୁ ସାଧାରଣ ଭାବି ଅଣଦେଖା କରିଦିଅନ୍ତୁ ନାହିଁ, କାରଣ ଏହା ବ୍ରେନ୍ ଟ୍ୟୁମରର ଏକ ଗୋଟେ କାରଣ ହୋଇଥାଇପାରେ। ମୁଣ୍ଡବିନ୍ଧା ହେବା, ଦୃଷ୍ଟିଶକ୍ତି ସମସ୍ୟା ହେବା ବ୍ରେନ୍ ଟ୍ୟୁମରର ଫାର୍ଷ୍ଟ ଷ୍ଟେଜ୍। ଏହାକୁ ଅଣଦେଖା କରିବା ଅନୁଚିତ। ଯେମିତିକି ସ୍ମୃତି ଶକ୍ତି ଧୀରେ ଧୀରେ ହ୍ରାସ ପାଇବା, ଲଗାତାର ମୁଣ୍ଡ ବିନ୍ଧିବା, ଦୃଷ୍ଟି ଶକ୍ତିର ସମସ୍ୟା ହେବା, ବିଚଳିତ ହେବା ଆଦି ଇତ୍ୟାଦି। ଯଦି ଆପଣ ଚାଲିବା ସମୟରେ ଗୋଡ଼ ଥରୁଛି କିମ୍ବା ସନ୍ତୁଳନ ବଜାୟ ରଖିପାରୁନାହାନ୍ତି, ତେବେ ଏଥିପ୍ରତି ସତର୍କ ରୁହନ୍ତୁ। ଏହା ମସ୍ତିଷ୍କ ସମ୍ବନ୍ଧୀୟ ସମସ୍ୟା ହୋଇଥାଏ, ଅର୍ଥାତ୍ ବ୍ରେନ୍ ଟ୍ୟୁମରର ଲକ୍ଷଣ। ଯଦି ଆପଣଙ୍କ ଦୃଷ୍ଟିଶକ୍ତି ହ୍ରାସ ପାଉଛି କିମ୍ବା ଝାପ୍ସା ଦେଖାଯାଉଛି, ତେବେ ଆଖି ସମସ୍ୟା ନୁହଁ, ବରଂ ଏହି ଲକ୍ଷଣ ବ୍ରେନ୍ ଟ୍ୟୁମରର ସଂକେତ ଦେଇଥାଏ। ବ୍ରେନ୍ ଟ୍ୟୁମର ଦୃଷ୍ଟି ନିୟନ୍ତ୍ରଣ କରୁଥିବା କିଛି ଅଂଶଗୁଡ଼ିକୁ ପ୍ରଭାବିତ କରିଥାଏ। ବେଳେବେଳେ ହାତ ଏବଂ ପାଦ ନିଷ୍କ୍ରିୟ ହୋଇଯାଏ, ଯାହା ଥଣ୍ଡା ପାଇଁ ହୋଇଥାଏ ବୋଲି ଭାବିଥାଉ। ଯଦି ଆପଣଙ୍କର ହାତ, ପାଦ କିମ୍ବା ଶରୀରର କିଛି ଅଂଶ ନିଷ୍କ୍ରିୟ ହୋଇଯାଏ, ତେବେ ଏଥିପ୍ରତି ସାବଧାନ ରୁହନ୍ତୁ। ଏହି ସମସ୍ୟାକୁ ଆଦୌ ହାଲକା ନେବା ଉଚିତ ନୁହେଁ। ତେଣୁ ଏହାକୁ ଅଣଦେଖା ନ କରି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସେହିଭଳି ଯଦି ଛୋଟ କିମ୍ବା ବଡ଼ କଥାକୁ ଭୁଲି ଯାଉଛନ୍ତି, ତେବେ ଏହା ମାନସିକ ଥକାପଣ ନୁହଁ। ଯେତେବେଳେ ବ୍ରେନ୍ ଉପରେ କୌଣସି ଚାପ ପଡୁଛି, ତେବେ ଏହା ସିଧାସଳଖ ପ୍ରଭାବ ମସ୍ତିଷ୍କର କାର୍ଯ୍ୟଦକ୍ଷତା ଉପରେ ପଡ଼ିଥାଏ। ଏଥିସହିତ ଯଦି ଦିନକୁ ଦିନ ଆପଣଙ୍କର ସ୍ମୃତିଶକ୍ତି ହ୍ରାସ ପାଉଛି, ତେବେ ଏହା ବ୍ରେନ୍ ଟ୍ୟୁମରର ଲକ୍ଷଣ ବୋଲି ବୁଝିଯାଆନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।